ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କରିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ସବୁଯାକ ରିଜନରୁ ବହୁତ ଲୋକ ଆସିଥିଲେ। ସେ ତାଙ୍କର ରିଜନାଲ୍ ଫୁଡ଼୍ ସବୁ ତାଙ୍କର ପରସିଥିଲେ। ମୁଁ ପରସିଥିଲି ଏମିତି ପଖାଳ ଭାତର ପସରା। ମୁଁ ସେଇଠି କିଚେନ କୁଇନ ହେଇକି ବାହାରିଥିଲି। ମୁଁ କହିଲି, ଆମର ପଖାଳ ଭାତର ସ୍ୱାଦ, ତା ସାଙ୍ଗେ ଯେଉଁ କମ୍ବିନେସନ୍, ୱାର୍ଲଡରେ କ'ଣ, ଷ୍ଟେଟ୍ରେ କ'ଣ, ରିଜନରେ କ'ଣ, କେହି ବି ଆମକୁ ଟକ୍କର ଦେଇପାରିବ ନାହିଁ। ସେଥିଲାଗି ମୁଁ ଦାବିଦାର ସହିତ କହିବି, ମୁଁ ନିହାତି ନିଜକୁ ଗର୍ବ କରୁଛି ମୁଁ ଓଡ଼ିଆ ବୋଲି। ଆଉ ଆମର ପଖାଳ ହେଉଛି ଯେଉଁଟାକି ପ୍ରିୟ ଖାଦ୍ୟ, ଷ୍ଟେପଲ୍ ଫୁଡ଼୍, ସେଇ ପାଇଁ ଆଉ ଟିକେ ଗର୍ବ ଲାଗୁଛି।
ଆଜି ତାହେଲେ ଟୋଟାଲ କେତେ ପ୍ରକାର ଆଇଟମ୍ ବନା ହେଇଛି ମ୍ୟାମ୍?
ଆପଣମାନେ ତ ଦେଖୁଛନ୍ତି, କେତେ 30-40 ପ୍ରକାର ଆଇଟମ୍ ସବୁ ହେଇଛି। ମୋତେ ତ କହିବ ଯଦି 200 ପ୍ରକାର, 300 ପ୍ରକାର, 500 ପ୍ରକାର କରିଦେବି। ସବୁ ଯାକ ଜିନିଷ ସମୟ ଥିବା ଦରକାର। କିନ୍ତୁ ଯାହାର ଆମର କିଚେନରେ ଆଜି ରାତିରେ ଜଣେ କରିଛନ୍ତି ନଡ଼ିଆ ବରା ପକେଇକି ଗୋଟେ ତରକାରୀ, ତା ସାଙ୍ଗରେ ଆମ୍ବୁଲ ରାଇ। ଆମ୍ବୁଲ ରାଇ ଦୁଇ ପ୍ରକାର କରେ, ଗୋଟେ ଦହି ପକେଇକି ଗୋଟେ କରେ, ଗୁଡ଼ ଦେଇକିରି ଗୋଟେ କରେ, ଦୁଇ ପ୍ରକାର। ତାପରେ ତାଙ୍କର ଅଛି ଚିପ୍ସ ଅଛି, ଶାଗ ମୁଗ ଅଛି ବିଭିନ୍ନ। ଶାଗ ମୁଗର ମୋତେ ଦୁଇ ପ୍ରକାର, ଗୋଟେ ଟିକେ ହାଲକା ହାଲକା ଠିକ୍ ଠିକ୍ କରିକି କରାହୁଏ, ଆଉ ଗୋଟେ ପୁରା ଶୁଖା ଶୁଖା ପଖାଳ ସାଙ୍ଗରେ କରାହୁଏ ସବୁ। ଆଉ ରସୁଣ ଟିକେ ଭଲକି ଛୁଙ୍କ ଦିଆହେଇଥିବ। ତ ସବୁ ପ୍ରକାର କରାହୁଏ, ଯିଏ ଯେମିତି ଅର୍ଡ଼ର କଲା ସେମିତି ଦିଆହୁଏ।